ଦେଶ ଏବଂ ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଏବେ ଦେଶରେ ଆରୋଗ୍ୟ ହାର 93.72% ରହିଛି। ରାଜ୍ୟରେ ସୁସ୍ଥ ହାର ରହିଛି 97.26%। ଗତ 24 ଘଣ୍ଟାରେ ରାଜ୍ୟରେ 43,453 ନମୁନା ପରୀକ୍ଷା କରାଯାଇଥିବା ବେଳେ 730 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,16,001କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,07,374 ଜଣ। ଆକ୍ଟିଭ କେସ୍ ରହିଛି 6887। ସେହିଭଳି 24 ଘଣ୍ଟାରେ ରାଜ୍ୟରେ ଆଉ 16 ଜଣ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଦେଶରେ ଦିନକରେ 44,376 ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 481 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 1687କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ଗଲାଣି 1,34,699 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ହାର ରହିଛି 1.46%। ସେହିଭଳି ରାଜ୍ୟରେ ରହିଛି 0.53%।